ତ ଆପଣମାନେ ଭାବୁଥିବେ କିଏ ଆସିଛନ୍ତି, ତ କଟକରୁ ଆସିଛନ୍ତି, ଭିଡ଼ିଓ ଦେଖନ୍ତି ନା। ତ ଏଇଠି ମା ବି ବସିଛନ୍ତି ତାଙ୍କର, ସୁନ୍ଦର ଏଇଟା ବି ଆସିଛି ଗୋଟେ। ତ ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ପଛ ଜମା ବି ଛାଡ଼ିବେନି, ଏଇଠିକି ଆସିବେ ଡାକିକି ନେଇକି ତାଙ୍କୁ। କ'ଣ କରିବି, ଯେଉଁମାନେ ଆସୁଛ ପ୍ଲିଜ୍ ତୁମେମାନେ ଟିକେ ଜଲ୍ଦି ଜଲ୍ଦି ସକାଳ ଟାଇମ୍ ବେଳା ଆସ, ତାକି ମୋତେ ରୋଷେଇବାସ କରିବାକୁ ସୁବିଧା ହବ। ହଠାତ୍ କିନା ଆସିକି ପହଞ୍ଚିଗଲେ ତ କ'ଣ କରିବି, କିଛି
ଆମେ ଆସିକି ଆମକୁ ବହୁତ ଭଲ ଖାଇବାକୁ ଦେଇଛନ୍ତି। ମାନେ ଏଇ ମୋବାଇଲରେ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ରିଏଲିରେ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି।
ନା, ମୋ ଏଇ ମାଙ୍କୁ ଚୁଟି ଏମିତି କଣ?
ମୋ ପୁଅର
ଟୋପି ନା?
ହଁ, ତାର ଠିଆ ଠିଆ ଚୁଟି ଏବେ ଟିକେ ଭଲ ବାକି।
ଏଇ ଭୁବନେଶ୍ୱରରେ ନା?
ତମ ସେ କଟକରେ ଅୟୋଧ୍ୟାରେ ଅଛି।
ଆଚ୍ଛା।
ଏଇ ଓମ୍ପିରେ ରହୁଛନ୍ତି।
ତମ କଣ ଆସିବ?
ମିଳିଗଲା।
ମୁଁ ଦେଇଦେଉଛି।
ନାଇଁ।
କ'ଣ ମୁଁ କହିଲି ଜଲ୍ଦି ଆସିଥାନ୍ତେ ହେଲେ।
ମୁଁ ତାଙ୍କୁ ସେ ଇଏ କହୁଥିଲା, କହିଲା କରିଦେ, କାହିଁକିନା ଆମେ ହଠାତ୍ ପହଞ୍ଚିବା। ଏଇ ସେ ଲୋକ ପଳେଇଲେ, ମାନେ ସେ ଖାଇବାକୁ ପଳେଇଲେ।
ଖାଇବାକୁ ଯିବ ନା ଟାଇମ୍ ହେଲାଣି। ଦେଖ ଦେଖ, ସୁନ୍ଦର ଫୋନଟା ପୋଛିନୁ। ମର୍ଣ୍ଣିଂ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଆକ୍ଚୁଆଲି ବାହାରିଲି, ମୁଁ ଇଞ୍ଜେକ୍ସନ୍ ଦେବାକୁ ଯିବି ଖୋର୍ଦ୍ଧା। ତ ଖୋର୍ଦ୍ଧାରେ ଇଞ୍ଜେକ୍ସନ୍ ଦେଇକି ମୋର ଆଉ କିଛି କାମ ଅଛି, ସେଥିପାଇଁ ଟିକେ ଏମିତି ବାସ୍ ଲଗା ପିନ୍ଧା ହେଇଛି। ନହେଲେ ହସ୍ପିଟାଲ ଯିବା ପାଇଁ ମୁଁ ଏମିତି ଲଗା ପିନ୍ଧା କେବେ ହୁଏନି, ପୁରା ସିମ୍ପଲ୍ ମେକଅପ୍ ନିଏ। ବାକି କିଛି ମେକଅପ୍ ନାହିଁ, ବାସ୍ କ୍ରିମ୍ ପାଉଡ଼ର ଲଗାଇଛି। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ତୁମ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ବାବୁ ମୋ ସହିତ ଯାଉନି। ଆଉ ଆଜି ଯେହେତୁ ମଙ୍ଗଳବାର, ତ ସମସ୍ତଙ୍କୁ ମୋ ରାମଚଣ୍ଡୀ ମା ବହୁତ ଭଲରେ ରଖ। ଯେଉଁମାନେ ବି ଆସିଛନ୍ତି ରାମଚଣ୍ଡୀ ମା ପାଖକୁ ଆଜି ମଙ୍ଗଳବାର, ମୁଁ ଜାଣିଛି ବହୁତ ଜଣ ଆସିବେ। ତ ଯଦି ଆସିଛନ୍ତି, ତ ମୁଁ ଘରେ ନାହିଁ, ଆସନ୍ତୁ, ଆସିକି ଘରେ ବୁଲିକି ଯିବେ ନିହାତି। ରଶ୍ମିତା ଅଛି, ଆପଣମାନଙ୍କୁ ଯାହା ହଉ ପାଣି ଗ୍ଲାସ୍ ହବ ନା କାହିଁକି ଦେଇକି ଛାଡ଼ିବ। ତ ଯାଇ ମୁଁ ବାହାରି ପଡ଼ିଲିଣି, ଭାଇ ବି ଗାଡ଼ି ବାହାର କରୁଛନ୍ତି। ତ ଟେନସନ୍ ଲାଗୁଛି, ଇଞ୍ଜେକ୍ସନ୍ ମୋତେ ଭାରି ଭୟ। ଆଜି ଲାଷ୍ଟ ଇଞ୍ଜେକ୍ସନ୍, ଆଜି ପରଠାରୁ କେବେ ଇଞ୍ଜେକ୍ସନ୍ ମୋର ନାହିଁ। ତ ଚାଲନ୍ତୁ, ମୁଁ ଗଲାବେଳେ ଗାଡ଼ିରେ ଆପଣଙ୍କ ସହିତ କଥା ହେବି, ଆଉ ଯଦି ପାରିବି ସିଆଡ଼େ ଭିଡ଼ିଓ ବନେଇବି, ଯଦି ନ ପାରିବି ନାହିଁ। ତ ଚାଲନ୍ତୁ। ଭାଇ ବାହାର କରିସାରିଲେଣି ଗାଡ଼ି।
ଦେଖିନି।
କ'ଣ କଲେ କୁଆଡ଼େ?
ଦୋକାନ ଠିକ ଯାଇଥିବେ ନହେଲେ।
ଇଞ୍ଜେକ୍ସନ୍ ଦେବା ଟାଇମ୍ ଲେଟ୍ ହେଇଗଲା ମାନେ ଆଉ ହେବନି। ଆମେ କାଳକୁ ଖାଇବାକୁ ଦେଇନି, ଆଉ ତୁ ଖାଇବାକୁ ଦେବୁ। ତ ଭାଇ ଆକ୍ଚୁଆଲି ନାହାନ୍ତି, ମୁଁ ଦୁଆରକୁ ଆସିଲେ ସେ ବୋଧେ ଦୋକାନ ଆଡ଼େ ପଳେଇଛନ୍ତି। ତ ଆସିବେ, ଗାଡ଼ି ବାହାର କରିବେ, ତାପରେ ଯାଉଛି ଘରକୁ ପଳେଇବି, କାହିଁକି ଆଉ ଠିଆ ହେଇଛି ଏଠି ଖରାରେ।
ଆସୁନ ଘରେ।
ନା, ଆସୁନି।
ଯାଇଥିବେ ଦୋକାନ ଆଡ଼େ।
ତ ଆକ୍ଚୁଆଲି ମୁଁ ଖୋର୍ଦ୍ଧା ଯିବା ଟାଇମ୍ରେ ନା ଭାଇ ପୁରା କଟକ ଚୌଦ୍ୱାରରୁ ଆସିଛନ୍ତି, ମୋ ପାଖକୁ ହିଁ ଯାଉଥିଲେ। ବାକି ମୁଁ କ'ଣ କରିବି, ବ୍ୟାଡ଼୍ ଲକ୍ କି ମୁଁ ଇଆଡ଼େ ଆସୁଛି। ତ ରାମଚଣ୍ଡୀ ପାଖକୁ ଭାଇ ଯାଉଛନ୍ତି, ତାଙ୍କର କିଛି ମାନସିକ ଅଛି, ସେ ପୁରୁଣା ହେଇଗଲା ପରେ ଆପଣମାନଙ୍କୁ ଜଣେଇବେ ନିହାତି ନିହାତି ଭିଡ଼ିଓରେ। ତ ପ୍ଲିଜ୍ ପ୍ଲିଜ୍ ତାଙ୍କୁ ସମସ୍ତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ତାକି ତାଙ୍କର ଯାହା ବି ୱିଶ୍ ଅଛି ବହୁତ ଜଲ୍ଦି ପୂରଣ ହେଇଯିବ। ମୁଁ କ'ଣ କରିବି, ମୋ ଭାଇ ମୁଁ ଆସିବାର ମାନେ ମୁଁ ଇଆଡ଼େ ଆସୁ ଆସୁ ସେ ଇଆଡ଼େ ପଳେଇ ଆସିଲେ, ତ ମୁଁ ପୁରା ଶୋଇ ବି ପଡ଼ିଛି ଗାଡ଼ି ଭିତରେ, ମୋତେ ଡାକିଲେ ଯାଉ।
ମୋ ଭଉଣୀଙ୍କ ନାଁ ଯାହା, ମୋ ଦିଦିଙ୍କ ନାଁ ବି ସେୟା ଲିଜା, ସେମ୍ ସେମ୍। ଦୌଡ଼ିକି ଆସିଛି। ଦିଦିଙ୍କୁ ଖୁସିରେ ରଖନ୍ତୁ, ମୋତେ ବି ଖୁସିରେ ରଖନ୍ତୁ।
ହେଇଯିବ ହେଇଯିବ। ତ ଆକ୍ଚୁଆଲି ଏବେ ଯେଉଁ ଭାଇଙ୍କର ଭିଡ଼ିଓ ଆପଣମାନେ ଦେଖିଥିବେ, ତ ଭାଇ ଆକ୍ଚୁଆଲି କଟକ ଚୌଦ୍ୱାରରୁ ଆସିଛନ୍ତି। ମାନେ ମୋତେ ଏବେ ସେ ଟାଇମ୍ 9:30 ହେଇଛି, କେତେଟା ବେଳୁ ବାହାରିଥିବେ ତାହେଲେ। ତ ଆସିଛନ୍ତି ଭଗବାନ, ତ କହିଲେ ଦିଦି ମୁଁ ଆପଣଙ୍କ ପାଖକୁ ଯାଉଥିଲି, ଆପଣଙ୍କୁ ମୋ ଗାଡ଼ି ଦେଖିକିନା ପୁରା ଭାଇଙ୍କି ଡାକିଲେ। ତ ତାପରେ ମୋତେ ବି ଜୋରରେ ଟିକେ ନିଦ ହେଇଯାଇଛି, କାରଣ ରାତିରେ ଯେହେତୁ ଲେଟ୍ ହେଉଛି ଶୋଇଲା ବେଳକୁ, ତ ମୋତେ ଟିକେ ଥଣ୍ଡା ଥଣ୍ଡା ପବନକୁ ଟିକେ ନିଦ ହେଇଯାଇଛି। ତ ଭଲ ଲାଗିଲା, ଖୁସି ଲାଗିଲା, କେତେ ବାଟରୁ ଆସୁଛନ୍ତି। ସେ ବି କହିଲେ ତାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ଯିଏ ତାଳଚେରରେ ରୁହନ୍ତି, ତ ସିଏ ବି ମୋ ସବସ୍କ୍ରାଇବର ଅଟନ୍ତି, ମୋ ଭିଡ଼ିଓସ୍ ଦେଖନ୍ତି, ତ ମୋ ସହିତ ବି ଦେଖା କରିବାକୁ ଚାହାନ୍ତି। ତ ଭାଇ ନିହାତି ଆପଣଙ୍କ ସହିତ ବି ଦେଖା ହେବ। ତ ଆପଣମାନେ କେମିତି ଲାଗୁଛି ମୋ ସହିତ ଦେଖା ହେଇକି ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗୁଛି, ସେଟା ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ। ତ ଏବେ ମୁଁ ଖୋର୍ଦ୍ଧାରେ ପହଞ୍ଚିନି, ଏବେ ବାଟରେ ଅଛି। ବାକି ଯାଏ ଇଞ୍ଜେକ୍ସନ୍ ଆଗେ ଦେଇଦିଏ ଦୁଇ ପଟ ଡେଣାରେ ଦୁଇଟା, ମମି ମମି ବୋଲି ଚିଲେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ଆମେ ଆସିଛୁ, ଦୋସା ଖାଉଛୁ। ଏଇଟା ମୋର, ମୁଁ ଅଧା ଖାଇସାରିଲିଣି, ମୁଁ ସମ୍ଭାଳି ପାରିଲିନି, ମୋତେ ଭୋକ ହେଲା।
ମା ଭଲ କରିଦେବନି ନା?
ମା କୁହନ୍ତୁ, ଆପଣ କ'ଣ କହିବେ? ମୁଁ କିଛି କହିବିନି ଆଉ।
କ'ଣ କହିବି?
ଆପଣଙ୍କ ଘରକୁ ଆସିଛି, କ'ଣ କହିବି?
ମୋ ଘରକୁ ଆଜି ଆସିଛନ୍ତି, ମୁଁ ବହୁତ ଖୁସି। ମଙ୍ଗଳବାରରେ ଆସିଛନ୍ତି ଆଉ ମୋ ନିମନ୍ତ୍ରଣ ରଖିକି ବି ସେ ଆସିଲେ, ମୁଁ ସେଥିପାଇଁ ବହୁତ ଖୁସି। ଏବଂ ଆଗକୁ ତାଙ୍କ ଚ୍ୟାନେଲ୍ କେମିତି ବହୁତ ଆଗକୁ ଯାଉ, ସେଥିପାଇଁ ମା ପାଖରେ ମୋର ପ୍ରଣାମ। ଆଉ କ'ଣ କହିବି, ମୁଁ ଖୁସିରେ ତ ମୁଁ କିଛି କହିପାରୁନି। ସେ ଝିଅକୁ ଦେଖିକି ଆଉ କହିବି କ'ଣ? ଏତେ ଭଲ ଝିଅ। ଆଉ ଏ ସମ୍ପର୍କ ଏମିତି ଲାଗିଲା, ମା ଝିଅ ସମ୍ପର୍କ ଏମିତି ଲାଗିକି ରହିଲା। ଆଉ ଖୁସିରେ ରହୁ, ଏତିକି କହିବି। ଆଉ
ମୁଁ ଟିକେ ପରେ କରୁଛି ଝିଅ।
ଇଏ କ୍ଲାସରେ ଥିଲେ ବା।
ସାର୍ ବ୍ୟସ୍ତ କରନ୍ତୁନି, ଥାନ୍ତୁ, କିଛି କଥା ନାହିଁ।
ଇଏ କ୍ଲାସରେ ଥିଲେ ବା, ମୋତେ କହିଲେ ମୁଁ କ୍ଲାସରେ ଅଛି।
ମୁଁ ଏବେ ଫାଇନାଲି ବାହାରୁଛି ଯିବା ପାଇଁ। ମା ବହୁତ ବାଧ୍ୟ କରୁଛନ୍ତି ଖାଇକି ଯିବା ପାଇଁ, କିନ୍ତୁ କ'ଣ, ମା ଆସନ୍ତୁ, ଆପଣ ଆସନ୍ତୁ। ତ କ'ଣ କରିବି, ମୁଁ ଏବେ ଏବେ ଖାଇକି ଆସି ପେଟ ଫୁଲ୍, ତାପରେ ଗଲେ ବି ମୋର ବହୁତ ସାରା କାମ, ପୁଣି ମନ୍ଦିର ବି ଯାଇନି ଆଜି ମଙ୍ଗଳବାର। ଆପଣ ଆସନ୍ତୁ। ତ ମୁଁ ଯାଉଛି, ପୁଣି ଆଉ କେବେ ଆସିବି। ୱା, ଏଇଟା ମୋର ଗୋଟେ କ୍ୟୁଟ୍ ଭାଇଟେ ପୁରା କହୁଛି ସେମିତି ପଳେଇବ ନା ରହିବନି। ମୁଁ କହିଲି ତୁ ମୋତେ ଖାଇବାକୁ ଦେଲୁନୁ। ତ ବାସ୍ ଏତିକି ଭଲ ପାଇବା ମୋ ପାଇଁ ବହୁତ କିଛି, ଆଉ ମୋର କିଛି ଦରକାର ନାହିଁ, ବହୁତ କିଛି ପାଇସାରିଲିଣି। ମାନେ ଏତେ ସୁନ୍ଦର ଆଉ ଦୁର୍ଗା ମା ଭଳି ମାଟେ ପାଇଛି। ତ thank you so much ସମସ୍ତଙ୍କୁ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ୟାପରେ ଆଉ କ'ଣ କ'ଣ କାମ ଅଛି ମୁଁ ଜାଣିନି, ବାକି ଘରେ ଗଲେ ଆପଣମାନଙ୍କ ସହିତ କଥା ଅଛି। ପୁଅ ଆମ ଛାଡ଼ିକି ଆସିବେ ମା, ତ ମୁଁ ଏବେ ଯାଉଛି।
ଚାଲ।
ଏଇଠି ମା ଦେଖନ୍ତୁ, ଦୁର୍ଗା ମା ଅଛନ୍ତି, ମା ପୂଜା କରନ୍ତି। ଭାରି ଭୟ ଲାଗିଲା ମୋତେ ଦୁର୍ଗା ମାଙ୍କୁ ଦେଖିକି। ଆଚ୍ଛା, ପଳେଇଲା କି ମୋତେ ଛାଡ଼ିକି? ଯାଅ ଯାଅ, ମୁଁ ଚାଲି ଚାଲିକି ପଳେଇବି ଆମ ଘରକୁ। ସେ ଜଣେ ଭିଡ଼ିଓ କଲ୍ କରିଥିଲେ ମୋ ସବସ୍କ୍ରାଇବର, ତ ତାଙ୍କ ସହିତ ଦେଖାହେଲେ। ଏଇ ଦୁଇ ଜଣଙ୍କୁ ଧରିକି ବଡ଼ିଗାର୍ଡ଼ କରିକି ଆଣିକି ଆଇଛି। ତ ଏବେ ହେଇଗଲା ଏତକ ଜିନିଷ ମୋର। ତ ଭାଇ ହିସାବ କରିଦିଅନ୍ତୁ।
କେତେ ସୁନ୍ଦର, କେତେ ଗୋରା।
ଆପଣ ମୋଠୁ ବେଶୀ ଗୋରା ଗୋରା। ବାସ୍ ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୋର କିଛି ଦରକାର ନାହିଁ। ଭାଇ, ଆପଣ ଭଲ ଅଛନ୍ତି?
ଦେଖିଦେଲି ମୁଁ ମାନେ ମୋର ଗୋଟେ ଭାଗ୍ୟ ଆଜି ଗୋଟେ ଥିଲା।
ପିଲାମାନେ?
ମୁଁ ଏତେ ବଡ଼ ଭାଗ୍ୟ ଆଜି ଗୋଟେ ଥିଲା, ମୁଁ ଆଜି ଦେଖିଦେଲି।
ନାହିଁ, ଏମିତି କିଛି ନାହିଁ।
ମୋ ଏତେ ବଡ଼ ଭାଗ୍ୟ ଥିଲା, ମୁଁ ଦେଖିଦେଲି। ମୁଁ କେବେ ସବୁବେଳେ
ବାଟ ଯାକ ଭାଇ ଆସିଲା ଟାଇମ୍ରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖା ହେଇ ହିଁ ଆସୁଛି। ସମସ୍ତେ ଦେଖୁଛନ୍ତି, ଫଟୋ ଉଠୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ୟାଠୁ ଅଧିକ ଆଉ କ'ଣ ଦରକାର?
ଆଉ ଗୋଟେ ଲାଲ କଲର ସାର୍ଟଟା ପିନ୍ଧିକି କାନଟା ଦେଖେଇଥିଲେ, ଆଉ ଯୋଉ ଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ।
ହଉ।
ସବୁ ଦେଖୁଛି, ସବୁ ଚ୍ୟାନେଲ ଦେଖୁଛି।
ଯାଆନ୍ତୁ, ବର୍ଷା ଉଠିଲାଣି।
ହଁ,
ପୁରା excited ହେଇଯାଇଛି।
ଗୁଲୁଟା ମୋର।
ଭାଇଙ୍କ ଫୋନ୍ ହଉଛି ନା ହଉନି ଯେ?
ନାଇଁ, ମୋ ଫୋନଟା ହଉଛି।
ଭିଡ଼ିଓ ପ୍ଲସ୍ ନେଇଯାଇଛି ନା? ଡବଲ ହେଇଯାଇଛି।
ଆଜ୍ଞା। ଭାଇ ବହୁତ ଚାଲାକ। ହଉ।
ବହୁତ ଖୁସି ଲାଗୁଛି।
ଯାଅ, ଆଉ ଭାଇକି ତ ଏକା ଭାଇ ଆନ୍ସର କରିଦିଅନ୍ତୁ।
ଆଉ ପିଲାମାନେ ବି ଆସିନାହାନ୍ତି?
ନାଇଁ, ଝିଅ
ପିଲାମାନେ ବ୍ୟସ୍ତ, ଦେଖିବି ଦେଖା।
ପ୍ରୋବ୍ଲେମ୍ ନା, ସେଥିପାଇଁ ଆସିଲି ମାଆଙ୍କ ପାଖକୁ ଗୁଆ ନଡ଼ିଆ ବସିବା ପାଇଁ। ମୁଁ କହିଲି ବସିକିନା ଯିବି। ହଉ, ଆସନ୍ତୁ।
ଆଜ୍ଞା।
ଆଉ ଦେଖା ହବା ଏଇଠି।
ଏବେଠୁ କହିଲେ ଆଜି ଗଲେ ଯିବା ଯିବା, ମୁଁ କହିଲି ଦେଖିବା ଆଉ।
ଭାଇଙ୍କର ବି ଆଣିବ। ସୁନା ମାକୁ ଦର୍ଶନ କରିଦିଅ। ଆଜି ଘରକୁ ଯିବ, ଆସୁନ। ଯିବ, ଆସିବା ମନ୍ଦିର ଆସିବି। ଏଇଠି ଆମ ପାଖରେ ଏଇଠି ଘରଟା, ଆସିବ ବୁଲିକି ଯିବା ହେଲା। ହଉ, ପୂଜା କରିଦିଅ। ତ ଫାଇନାଲି ମୁଁ ଆଜି ମା ପାଖକୁ ଯେବେ ଆସିବାକୁ ଯେଉଁଦିନ ଚାହିଁବିନି, ହଁ ଥାଉ ଆଜି ଏବେ କାମ ଅଛି ଆସିପାରିବିନି, ସେ ମୋତେ କେମିତି କ'ଣ କରି ଟାଣି ଆଣେ। ଆଉ ଏଠି ବହୁତ ସାରା ସବସ୍କ୍ରାଇବର ସହ ଦେଖା ହେଇଗଲା। ଦେଖା ହେଇଗଲା ମତଲବ ଡେଲି ତ ଦେଖା ହେଉଛି, ଡେଲି ତ ଘରକୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ବାକି ଆଜି ବହୁତ ହାଲିଆ ହେଇଛି, ଦେଖିପାରୁଥିବେ କେତେ ଝାଳ। ତ ଏବେ ଘରକୁ ଯାଉଛି, ଘରକୁ ଗଲା ପରେ ଟୋଟାଲି ପୁରା ଭଲସେ ଚେଞ୍ଜ କରିବି, ଚେଞ୍ଜ କରି ଯେଉଁଠି ଶାନ୍ତିରେ ଖାଇବି। ଭାବିଥିଲି ଆଜି ବିରିୟାନୀ ଖାଇବି, ଖାଇବି ପାରିଲିନି, କାହିଁକିନା ସବସ୍କ୍ରାଇବରଙ୍କୁ ଏତେ ସାରା ଫୋନ୍ ଗଲା। ମୁଁ କହିଲି ନା, ସମୟ ମୁଁ ଏଠି ଆଉ କେତେ ଖାଇପାରିବି, କିନ୍ତୁ ମୋ ସବସ୍କ୍ରାଇବର ମାନେ ଫେରିଗଲେ ସେମାନଙ୍କ ମନ ଦୁଃଖ ହେବ, ଏତେ ବାଟରୁ ସବୁ ଆସୁଛନ୍ତି, ତ ବହୁତ ବହୁତ ବାଟରୁ ଆସୁଛନ୍ତି, ମାନେ ଆପଣମାନେ ଇମାଜିନ୍ ବି କରିପାରିବେନି। ତ ଖୁସି ଲାଗୁଛି। Thank you so much ସମସ୍ତଙ୍କୁ, ଲଭ୍ you. ଆଉ ମୋର କିଛି କହିଛି ଆପଣଙ୍କୁ କିଛି ଦରକାର ନାହିଁ। ଆଉ ଭାଇନା ତ ବହୁତ ଖୁସି ଅଛନ୍ତି, କିନ୍ତୁ ଉପରେ କେବେ ଦେଖାନ୍ତିନି। ତ ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି, ତ ଭିଡ଼ିଓ ଏଣ୍ଡ କରିବି। ଫାଇନାଲି ଘରେ ଆସିକି ପହଞ୍ଚି ସାରିଲିଣି। ପହଞ୍ଚିକିନା ଭାତ ଯୋଡ଼େ ଖାଇଲି, ଖାଇଲା ପରେ ଶାନ୍ତି ଲାଗିଲା। କାହିଁ ପୁରା ଦେହ ମୁଣ୍ଡ କ'ଣ ହେଇ ହେଇଯାଉଛି, ଯେଉଁ ଏବେ ବହୁତ ଜୋରେ ଖରା। ତ ଖାଇସାରିକି ଏଠି କିଟୁ ଖାଇନଥିଲା, ତ ମୁଁ ଆସିଲା ବେଳକୁ ମୋ କାଳୁ ଧୁକ୍ ଧୁକ୍ ହେଉଥିବ ଭୋକରେ, କିଟୁ ଧୁକ୍ ଧୁକ୍ ହେଉଥିବ। ତ ଘରେ ପହଞ୍ଚୁ ପହଞ୍ଚୁ ଆଗେ ରଶ୍ମିତାକୁ ପଚାରିଲି କି ସମସ୍ତଙ୍କୁ ଖାଇବାକୁ ଦେଇଛୁ? କହିଲା ହଁ। ମୁଁ ଜାଣିଛି ସିଏ ତାର ଖାଇବାକୁ ଦେବା ଅଭ୍ୟାସ ନାହିଁ ନା, ତ ମୁଁ ମୋ ପିଲାଙ୍କୁ ସବୁ ଖାଇବାକୁ ଦେଇଦେଲେ ମୋତେ ଶାନ୍ତି ଲାଗେ। ତ ଗୋଟେ ଖାଉଛି, ଗୋଟେ ଖାଇବାକୁ ଦେଇଦେଲି ଜଣକୁ। ଆଉ ଏଇଠି ଦେଖିପାରୁଥିବେ ବାପ ପୁଅ ଯାକ ଖେଳୁଛନ୍ତି। ଆସୁ ଆସୁ ତ ଆମର ସାହୁନାଗି ନିହାତି ଦରକାର ପାଖରେ। ତ ଚାଲନ୍ତୁ, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ ନିହାତି କମେଣ୍ଟ କରିବେ। ବହୁତ ବାଧା ପୁଣି ଏପର୍ଯ୍ୟନ୍ତ 5ଟା ବେଳେ ଯେଉଁ ଚ୍ୟାନେଲ୍ ଭିଡ଼ିଓ ଦେବି ତ ଏଡ଼ିଟ୍ କରିନି, ଯାଉଛି ଟିକେ ଏଡ଼ିଟ୍ କରିବି। ଆସିକି ଟାଇମ୍ ବି ହେଇଗଲାଣି, 3:30 ହେଇଗଲାଣି। କ'ଣ କରିବି, ଅଧଘଣ୍ଟା ଟିକେ ଗଡ଼ି ପଡ଼ିବି। ପୁଣି ଆଫ୍ଟରନୁନ୍ ଟାଇମ୍ରେ ପୁଣି ମୋତେ ଭିଡ଼ିଓ ବନେଇବାର ଅଛି ଲିଜାଲିନ୍ ସର୍ଟ ପାଇଁ। ତ ଯାହା ବି ମୋତେ ଏମିତି ମୋର ପରିଶ୍ରମ ମୋତେ ଜାରି ରଖିବା ପାଇଁ ପଡ଼ିବ ପୁରା ଲାଇଫ୍ ଟାଇମ୍ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଏତେ ସବୁ ଭିଡ଼ିଓ ବନେଇଲି ବୋଲି ସିନା ମୁଁ ଆପଣମାନଙ୍କ ସହିତ ଆଜି ଦେଖା ହେଇପାରୁଛି, କଥା ହେଇପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଏମିତି ବାସ୍ ଲାଇଫ୍ ଟାଇମ୍ ଭିଡ଼ିଓ ବନାଉଥିବି। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା ହେଉଛି। Thank you so much, love you all. ହେଇଗଲାଣି ଆଫ୍ଟରନୁନ୍ ଟାଇମ୍, ମାନେ ଇଭିନିଂ ହେଲାଣି, 5:30 ହେଇଗଲାଣି। ମୋର ସେ ଚ୍ୟାନେଲ୍ରେ ବି ଭିଡ଼ିଓ ପୋଷ୍ଟ ସରିଗଲାଣି। ଆଉ ଏଇଠି ନା ମୁଁ ଆକ୍ଚୁଆଲି 4ଟା ବେଳୁ ସାହୁନକୁ ଧରିକି ବସିଥିଲି। ଆଉ ଖୋର୍ଦ୍ଧାରୁ ଆସିଲା ପରେ ଆଜି ଯେଉଁ କିଟୁର ଭ୍ୟାକ୍ସିନ୍ ଥିଲା, ଆପଣମାନଙ୍କୁ କହିଥିଲି କିଟୁ ଯେଉଁ କାମୁଡ଼ିଥିଲା, ତ ଆସିଲା ପରେ ମାନେ ଦେହ ତ କ'ଣ ହେଲା କ'ଣ ପାଇଁ କେଜାଣି, ମୋତେ ମୋର ବାଇକ୍ ହିଁ ବେଷ୍ଟ। ଏ କାର୍ରେ ନା ମୋ ଦେହ ବେଶୀ କ'ଣ ହେଉଛି, ମୋତେ ଭଲ ଲାଗୁନି ସବୁ। ମାନେ କାର୍ ଭିତରେ ବିନା ଏସି ନ ଲଗେଇଲେ ରହି ହେଉନି, ଏସି ଲଗେଇଲେ ନା କାନ ଫାନ ଭାରି ଜୋରେ ବଥା ହେଉଛି। ଆଉ ଯେହେତୁ ଏତେ ସାରା ଲୁଗା ମାନେ ଯେଉଁଟା ପିନ୍ଧିକି ଯାଇଥିଲି, ତ ଯାଉଛି ଟିକେ ଭଲସେ ସଫା କରିଦେବି। ସଫା କରିକି ଅଭଡ଼ା ଆସିଛି ଘରକୁ। କାଲି ଆପଣମାନଙ୍କୁ ସେ ଅଭଡ଼ାର ଭିଡ଼ିଓ ଦେଇଥିଲି, ଆଜି ବି ଦେବି। ଅଭଡ଼ା ଆସିଛି ତ ଅଭଡ଼ା ଖାଇବି। ଏଇଠି ରଶ୍ମିତା ନା ବାବୁକୁ ଭାତ ଖୋଇ ଦେଉଛି, ଭାତ ଆଉ କ'ଣ ମାଛ ଭଜା, ଆଳୁ ସିଝ, ଆଳୁ ଚକଟା ପାଗ। କାହିଁକିନା ସେ ଖାଇବନି ଅଭଡ଼ା, ସେ ଖାଇଲାନି କାଲି, ତା ପେଟ ଦର୍ଦ କଲା, ସେଥିପାଇଁ କହିଲା ମୁଁ ଖାଇବିନି, ମୋତେ ଭାତ ଖୋଇଦିଅ। ତ ରଶ୍ମିତା ତାକୁ ଖୋଇ ଦେଉଛି। ଆଉ ଏଇଠି ସାଉନ୍ ମୋ ପାଖରେ ଖେଳୁଛି। ମୁଁ ଯାଏ। ଏଇଟା ଭାଇନା ପ୍ୟାଣ୍ଟ ନା ଅନି ପ୍ୟାଣ୍ଟ କହିଲୁ? ଭାଇଙ୍କର ବୋଧେ। ତ ମେଞ୍ଚେ ମାନେ ୱାସିଂ ମେସିନ୍ରେ ସଫା କରେ, ବାକି ଏଇ ହ୍ୱାଇଟ୍ ପ୍ୟାଣ୍ଟ ଗୁଡ଼ା ମୁଁ ଭାଇଙ୍କର ପକାଏନି ମେସିନ୍ରେ, କାହିଁକିନା ଏଗୁଡ଼ା ପକାଇଲେ ନା ଏଇଟା ଏତେ ଭଲସେ ସଫା ହୁଏନି, କେଉଁଠି କେଉଁଠି ଛୋଟ ଛୋଟ ଦାଗ ଲାଗିଥାଏ, ଛାଡ଼େନି। ଆଉ ଏ ଶାଢ଼ୀ ଗୁଡ଼ା ତ ଜାଣିଛନ୍ତି, ୱାସିଂ ମେସିନ୍ରେ ପକାଇ ହେବନି, ବୁଲି ବୁଲିକା ତାର ସବୁ ଷ୍ଟୋନ୍ ଛାଡ଼ିଯିବ, ତ ସେଥିପାଇଁ ପକାଉନି। ଯାଏ ସଫା କରିସେ, ସଫା କରିସାରିଲା ଆପଣମାନଙ୍କ ସହିତ କଥା ଅଛି।